ତ ଭାଇମାନେ ଦେଖିପାରୁଥିବେ, ଆଜି ଆମେ ମାନେ ମୁଁ ଯାଉଛି ହେଲା, ଭାଇ ପାଖକୁ ଆସିଥିଲି। ଏଇଠି ଗୋଟେ ମନ୍ଦିର ଅଛି ହେଲା, ତାମିଲନାଡ଼ୁର ମନ୍ଦିର ଏଇଠି ଗୋଟେ ଅଛି। ସେ ମନ୍ଦିରକୁ ଆଜି ଯାଉଛି, ଠିକ୍ ଅଛି। ଦେଖିପାରୁଥିବେ ଭାଇ, ପାହାଡ଼ ପୁରା ବିତ୍ପାତ ପାହାଡ଼, କେତେ ବଡ଼ ବଡ଼ ପାହାଡ଼ ଦେଖ, ପାହାଡ଼ ଅଛି। ଆଉ ତାପରେ ଏଇଟା ହେଲା ମନ୍ଦିର ଗେଟ୍, ଏପଟେ ଆମେ ଯିବୁ। ଆଉ ମୁଁ ଟିକେ ଦେଖିଲେ ସାଇଡ଼୍ ଭାଇ ପୁରା ସମୁଦ୍ର ବିତ୍ପାତ ଅଛି, ଠିକ୍ ଅଛି। ଏଇପଟେ ଯିବା, ଏଇପଟେ ପଳେଇ ଆସ ହେଲା। ଫାଇନାଲି ଆମେ ପୁରା ଗେଟ୍ ଭିତରକୁ ଏଣ୍ଟ୍ରି କରିଗଲୁ। ଆଉ ସାଇଡ଼୍ରେ ଦେଖିପାରୁଥିବେ ପୁରା ଭୋଲେ ବାବାର ଭକ୍ତ ଯାଉଛନ୍ତି ସବୁ। ଏଇ ଦେଖ, ଆଉ ମାନେ ସାଇଡ଼୍ରେ ଏମିତି ସବୁ ବିକ୍ରି ହେଉଛି, ଠିକ୍ ଅଛି ନା ଭାଇ? ଆମେ ତ ଏଣ୍ଟ୍ରି କରିଗଲୁ, ଇଏ ୟା ଭିତରକୁ ଯିବୁ, ମନ୍ଦିର ଭିତରକୁ ଯିବୁ। ଆଉ ଏଇଠି ପାର୍ଶ୍ୱରେ ରହିଲା ମନ୍ଦିରଟା, ଦେଖ ଭାଇ, କେତେ ଲୋକ ଯାଉଛନ୍ତି ଡେଲି ଡେଲି। ଆଜି ମାନେ ସଣ୍ଡେ ହେଇକି ବି ଡେଲି ଏତେ ଲୋକ ଯାଉଛନ୍ତି, ମାନେ ଭକ୍ତ ଗୁଡ଼ା ଯାଉଛନ୍ତି ହେଲା, ଠିକ୍ ଅଛି। ଆମେ ମାନେ ମୁଁ ଏରକମ ଆମର ଖାଲି ଏରକମ ଦର୍ଶନ କରତେ ଆସେ ନା ଆମ ଭାଇ, ବିଶ୍ୱାସ କରିବେନି, ଆମର ଖାଲି ଏରକମ ଦର୍ଶନ କରତେ ଆସେ, ଠିକ୍ ଅଛି। ଆଉ ସାଇଡ଼୍ରେ ସବୁ ଦେଖିଲେ, ସାଇଡ଼୍ରେ ଷ୍ଟଲ୍ ସବୁ ଲଗାଉଛନ୍ତି, ହଁ, ଆସ୍ତେ ଆସ୍ତେ ସବୁ ଲଗାଉଛନ୍ତି ଭାଇ। ଏଇଟା ହେଲା ତାମିଲନାଡ଼ୁ, ଠିକ୍ ଅଛି, ତାମିଲନାଡ଼ୁ। ଏଇ ଦେଖ ଭାଇ, ମନ୍ଦିରଟା ଦେଖିଲେ କାକା, ମନ୍ଦିର କେରକମ ହେଇଛି କୁହ, ଯାହା ବି କୁହ, ମନ୍ଦିର କେରକମ ହେଇଛି କୁହ। ହଁ, ଏଇଠି ଗୋଟେ କିସ ଦେଖିଲ, ଏଇଟାକୁ କିସ ଦେଖିଲ? ମୟୂର, ମୟୂର ନା ଡ୍ରାଗନ ମୟୂର? ହଁ, ତ ଏତେ ସୁନ୍ଦର ସୁନ୍ଦର ହେଇଛି।
ଖରା ହଉଛି ନା ସେମାନେ।
ଖରା ଏନେ କିସ ହେଲା ବା, କେତେ ଭକ୍ତ ଭାଇ, କେତେ ଭକ୍ତ ପୁରା। ଏଇଟା ମାନେ ପାହାଡ଼ ଅଛି, ଠିକ୍ ଅଛି, ପାହାଡ଼ ଅଛି, ପାହାଡ଼ ପୁରା ନିଚରେ କି ଇଏଟା ଅଛି। ଆଉ ମନ୍ଦିରଟା ଏଠି ଆମର ତାମିଲ ଭାଷାର କୋଏଲ କୁହନ୍ତି, ଠିକ୍ ଅଛି। ଆଉ କେତେ ଭକ୍ତ ଆସନ୍ତି ଦେଖିପାରୁଥିବେ। ଆଉ ସାଇଡ଼ରେ ସବୁ ଦେଖ, ସାଇଡ଼ରେ କେତେ କିଛି ବିକ୍ରି ହେଉଛି। ଆଉ ଏଠି ସାଇଡ଼ରେ କେତେ କିଛି ବିକ୍ରି ହେଉଛି ଦେଖ। କାକା, ଏଗୁଡ଼ା ଲବ କିସ କହୁଛ କି?
ପୁତୁରା।
ହଁ।
ସଙ୍ଗା।
ପୁତୁଳା ନୁହେଁ, କଣ୍ଢେଇ ଦେଖ, କଣ୍ଢେଇ। ଅଯଥା ରେଟ୍ କହିବ, ଅଯଥା ରେଟ୍ କେତେ ଟଙ୍କା? ଅଯଥା ରେଟ୍ କହିବ, କହିବ ତୁମକୁ ଦେଖିଲେ କି ତୁମକୁ ଦେଖିଲେ କହିବ ଇଏ ତ
ବାହାର ମାଲ।
କହିବ ବାହାର, ଇଏ ବାହାର କା ମାଲ କହିବ, ହିନ୍ଦୀ ବାଲା ତ ବେଶୀ ରେଟ୍ ଲେଲୋ, ଠିକ୍ ଅଛି ଭାଇ। ଏମକା ଦେଖେ, ମାନେ ଆମକା ଗୋଟେ ଫେସ୍କୁ ଦେଖିଲେ ନା, ମାନେ ବିଶ୍ୱାସ କରିବନି, ଆମେ ହିନ୍ଦୀ ବେଲେ ଜାଣିଲୁ କି କ'ଣ, ଆମକା ଫେସ୍କୁ ଦେଖିଥାନ୍ତି, ସେମକା ଗୋଟେ ଇଏ ଅଛି, କାପାସିଟି ଅଛି।
ଆଉ ତଥାପି କଥାଟା ଜାଣିଲେ ଜାଣିପାରିବ।
ହଁ, କାହିଁ କିସ କହୁଛ କୁହ।
ମୁଁ କହିବି ଯାଇନି, ବୁଲତେ ଆଇନି, ଦେଖିନି।
ହଁ। ହଉ। ଦେଖ ଦେଖ ଦେଖ, ଏଗୁଡ଼ା ଦେଖ, ଏଗୁଡ଼ା ଦେଖ, ଗାଡ଼ି ଷ୍ଟୋନ୍ ପୁରା ଇଏ ଲାଗିଛି ସବୁ ଦେଖ, ବୁଝୁଛ ତ? କିସ ଲବ ତୁମେ, କିସ ଲବ କୁହ ଭାଇ। ଦେଖ, ଫାଇନାଲି ଗେଟ୍ ପୁରା ବାହାରିକି ଆସିଲେ, ମନ୍ଦିର ଏଠି ଅଛି, ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା, ଠିକ୍ ଅଛି। ଦେଖ, ମନ୍ଦିର ଭିତରକୁ ଯିବା ଏବେ। ଏଇଠି ମାନେ ବୁଦ୍ଧ ତୀର୍ଥ ମାନେ କେରୁ ବସନ୍ତି ଦେଖ। ସାଇଡ଼୍ ଅନେକ ଅନେକ ଦୋକାନ ଅଛି ଭାଇମାନେ। ଦେଖ, ବର୍ତ୍ତମାନ ଏଇଟା ହେଲା ଫାଷ୍ଟ ଆଇଲେ, ଫାଷ୍ଟ ହେଲା ଏଇଟା ପଥରର କେତେ ସୁନ୍ଦର କରିଛନ୍ତି, ମାନେ ଆଗରୁ ରହିଗଲା। ୟା ଭିତରେ ଠାକୁର ଅଛନ୍ତି। ହଁ, ତାପରେ ରହିଲା ଏଇଟା ପ୍ରଥମ ପ୍ରଥମ ଷ୍ଟାର୍ଟିଂ ହେଲା, ସେ ଗେଟ୍ ପାର ହେଲେ, ତାପରେ ଏଇ ଗେଟ୍ଟା ଦେଖ, ସେଇଟା ପ୍ରଥମ ରହିଗଲା, ତାପରେ ଏଇଟା, ଠିକ୍ ଅଛି ନା ଭାଇ? ଦେଖିପାରୁଥିବେ ୟାର। ଆଉ ସାଇଡ଼୍ ଭାଇ ଦୋକାନ ତ ଦୋକାନ, ମାନେ ମନ୍ଦିର ଏଇଠି ଥିବ, ମାନେ ମନ୍ଦିର ପାଖରେ ତ ଦୋକାନ ହିଁ ରହିବ, ସାଙ୍ଗେ ବିଜନେସ୍ କରିବା ପାଇଁ ସେ ଦୋକାନ ତ ରଖିବ ନା। ଦେଖ କେତେ କପଡ଼ା, ଗନ୍ ଫୋନ୍ କେତେ କିଛି ଅଛି ଦେଖ। ହଁ, କପଡ଼ା ଫପଡ଼ା ଦୋକାନ ରହିଛନ୍ତି। ଆଉ ମନ୍ଦିରଟା ବସି ମସ୍ତ କରିଛି କାକା, ହଁ, ଡିଜାଇନ୍ କରିଛି ଭାଇ। ରାମେଶ୍ୱର ମନ୍ଦିର କମେଇନି। ହଁ, ଦେଖ ଭାଇ, ଭାଇ ବିଶ୍ୱାସ କରିବନି, ପୁରା ରାମେଶ୍ୱର ମନ୍ଦିର କରିଦେଇଛି। ଦେଖ। ଏଠି ଗୋଟେ ଛୋଟ ଗୋଟେ ମନ୍ଦିର ଅଛି ଦେଖ ଏଠି। ମାନେ ତାମିଲନାଡ଼ୁର ପୁରା ପଥର, ସବୁ ପଥର ତିଆରି ହେଇଛି ହେଲା। ଏଗୁଡ଼ା ସବୁ ପଥର ତିଆରି ହେଇଛି, ଦେଖ ଦେଖ, ସବୁ ପଥର ତିଆରି ହେଇଛି ଦେଖ। ଏଇ ଦେଖ, ଆମର ଏଠି ମହାଦେବ ଆଉ ପାର୍ବତୀ ଅଛନ୍ତି ଦେଖ ଦୁଟିଆ, ଠିକ୍ ଅଛି। ଏଇଟା ଗେଟ୍ ବନ୍ଦ ଅଛି। ଆଉ ସାଇଡ଼୍ ସବୁ ଏଗୁଡ଼ା ବିକ୍ରି ହେଉଛି ସବୁ ସାଇଡ଼୍ରେ।
ଭାଇ, ଯାହା ବି କୁହ, ମନ୍ଦିରଟା ପ୍ଲେସ୍ ପୁରା ପାହାଡ଼ ଉପର, ଠିକ୍ ଅଛି। ମନ୍ଦିର ତଳ ପୁରା ପ୍ଲେସ୍ ବଢ଼ିଆ କରିଛି। ମନ୍ଦିରଟା ଦେଖ ଭାଇ। ଭାଇ, ତାମିଲନାଡୁର ଏଇ ମନ୍ଦିରଟା ଦେଖ ଭାଇ, ମାନେ ଦେଖ କେତେ ସୁନ୍ଦର, କେତେ ମୂର୍ତ୍ତି କରିଛନ୍ତି, କେତେ ମୂର୍ତ୍ତି ଭାଇ, ଲାଜବାବ ଲାଜବାବ କହିଲେ ଆମେଜିଂ। କେତେ ସୁନ୍ଦର ଲାଗୁଛି ଭାଇ। କେତେ ଲୋକ ଆସୁଛନ୍ତି ଦେଖ, କେତେ ଲୋକ ଆସୁଛନ୍ତି। ମୁଁ ରହିନି ଦେଖ ଏଠି ଭାଇ। ମନ୍ଦିରଟା ନାମ କିଛି ଦେଖିଲେ ଭାଇ, ତାମିଲ ଲେଖା ହେଇଛି ଦେଖ। ବର୍ତ୍ତମାନ ଚପଲ ଖୋଲିବା, ମନ୍ଦିର ଭିତରକୁ ଯିବା। ଦେଖ, ସୁ ଏଇଠି ରଖିଦେଇଯିବା, ଠିକ ଅଛି ନା? ହଁ, ଦେଖ, ଏ ମନ୍ଦିର ସାଇଡ୍ ଗୋଟେ କାକା ସୁ ରଖିଦେବନି ଏଇଠି। ହଁ, ସୁ ରଖିଦେନି। କିଏ ନେଇଯିବ ତ ନେଇଯିବା କି ସରିବ। ତା ଭିତରକୁ ଭରିଦିଅ ଟିକେ, ତା ଭିତରେ ଭରିଦିଅ ଭାଇ। ମନ୍ଦିର ଭିତରକୁ ଯିବା। ଜୁତାଟା ବର୍ତ୍ତମାନ ଏଇଠି ରଖିଦେଲେ, ଠିକ ଅଛି। ଜୁତା ବର୍ତ୍ତମାନ ଏଇଠି ରଖିଦେଲେ କାକା, ଜୁତା, ମୋର ଚପଲ। ହଁ, இங்கே கிடையாது, இங்கே போட்டாச்சு இல்லை. சரி, இப்போ நான் போயிட்டு வந்தேன். ତା ଭିତରକୁ ଯାଉଛେ, ଦେଖିପାରୁଥିବେ। ଏବେ ପୁରା ଏଣ୍ଟ୍ରି କରିବା ଆମେ। ଆସ, ଚલો। ଏଇଟା ଭିତରକୁ ତ ଏଲାଉ ଅଛି ନା ମୋବାଇଲଟା ଜାଣିନି, କିନ୍ତୁ ମୋବାଇଲ କ'ଣ ବନ୍ଦ କରିଦେଉଛି। ମୁଁ ଭିତରକୁ ଯିବି, ତାପରେ ଯାଇ ସାରିଲା ପରେ ଦେଖେଇବି, ଠିକ୍ ଅଛି। ଏଇଟା ହେଲା ଲାଇନ୍, ପୁରା ଲାଇନ୍ ଲଗେଇ ଯାଉଛି ହେଉଛି, ଠିକ୍ ଅଛି। ହେଲା, ଏଇଠୁ ଷ୍ଟାର୍ଟିଂ ହେଲା ଭାଇ। ମୁଁ ପୁରା ଟୀକା ଲଗେଇଦେନି ଏଠି, ଠିକ୍ ଅଛି। ପୁରା ଷ୍ଟାର୍ଟିଂ ଏଇଠୁ ହେଇଗଲା, ଦେଖିବା କିଛି ହେଉଛି ଆଉ ନା। କୋଇଲ ପେରେ ନା, କୋଇଲ ପେରେ ନା, இந்த கோயில் பேர் என்ன?
புரியல. முருகன் கோயில்.
முருகன் கோயில்.
சுப்பிரமணியன் கோயில்.
அப்படியா? ତ ଭାଇ, ଏଇଟା ହେଲା ମୁରୁଗନ କୋଇଲ, ଠିକ୍ ଅଛି।
திருப்பரங்குன்றம் முருகன் கோயில்.
ஆமாம், தெரியும், அதே தெரியும். திருப்பரங்குன்றம் தெரியும், முருகன் கோயில் தெரியும் ଭାଇ। ଏଇଟା ହେଲା ତିରୁପରଙ୍କୁଣ୍ଡମ ଆଉ ମୁରୁଗନ କୋଇଲ। ଆଉ ଏଠି କାକା ପୁରା ସମସ୍ତେ ଆସିପାରୁଛନ୍ତି ପୁରା ଲାଇନ୍ରେ। ହଁ, ସମସ୍ତେ ଆସିପାରୁଛନ୍ତି ନା ସବୁ। ଏବେ ଆମେ ଭିତରକୁ ଯିବା, ଠିକ୍ ଅଛି। ଭିତରକୁ ଯାଇ ଦେଖିବା କିସ ହେଉଛି ଆଉ ଷ୍ଟାର୍ଟିଂରୁ କେତେ ଠାକୁର ଦେବତା ଅଛନ୍ତି ଦେଖିବା। ଆଉ ଦେଖ ଭାଇ। ତ ଯିବା ଭିତରକୁ, ଆଳତି ଟିକେ ଲବା, ଆଳତି ନେଇକି ପଳେଇବା। ଆଉ ଭାଇ, ଫାଇନାଲି ଆମେ ତ ଭିତରକୁ ଏଣ୍ଟ୍ରି କରିଦେଲେ। ଏଇ ଟୀକା ଲଗେଇଦେନି, ଦେଖ ପୁରା ଏଇଟା ଏଇଠୁ ଆସିଲେ ନା ଆମେ। ତାପରେ ଏଠି ଦେଖ, ଏଠି ଗୋଟେ ଠାକୁର, ସେଠି ଗୋଟେ ଠାକୁର, ସବୁ ମାନେ ସବୁ ଗୋଟେ ଗୋଟେ ପିଲାର ସବୁ ଠାକୁର ଦେଖ, ସବୁ ପିଲାର ସବୁ ଠାକୁର ଦେଖ, ଏକଦମ ପୁରା ଝାକାସ। ହଁ, ସବୁ ଆଳତି ପାରା ଗୋଟେ ବସିଛି। ହଁ, ପୋଲିସ ଏଠି, ସେ ପୋଲିସ ସବୁ ଅଛନ୍ତି, ଠିକ୍ ଅଛି। ମାନେ ଏତେ ସୁନ୍ଦର ସୁନ୍ଦର କରିଛନ୍ତି ଦେଖ, ପୁରା ଏତେ ସୁନ୍ଦର ସୁନ୍ଦର। ଆଉ ଭିତରକୁ ଯିବା, ଦେଖିବା କିଛି ହେଇଛି, ଠିକ୍ ଅଛି। ମାନେ ଏଟା ପୁରା ଏତେ ଇଏ କରିଛନ୍ତି, ସବୁ ଇଏର ଗୋଟେ ଗୋଟେ ଇଏ, ଠିକ୍ ଅଛି ନା ଭାଇ? ରଖୁଛି ଭାଇ। ହଁ, ଆଉ ଟିକେ ଭିତରେ ସାଇଡ଼୍ ସବୁ ଫଟୋ ଫଟୋ ଆସିଛି ସବୁ। ଭିତରକୁ ଟିକେ ଯାଇକି ଦେଖିବା ଆଉ କିସ ହେଉଛି, ଠିକ୍ ଅଛି ନା ଭାଇ? ଏଇ ଭିତରକୁ ଟିକେ ଯାଇକି ଦେଖିବା। ଆଉ ଏଇ ସାଇଡ଼୍ ଗୁଡ଼ା ଦେଖିଛ ଭାଇ, ପଥର କରି ମାନେ କେତେ ଜୋର କରିଛନ୍ତି। ତାମିଲନାଡ଼ୁ ପୁରା ଏତେ କରିଛନ୍ତି, ବୁଝିପାରିବନି ଭାଇ, ଠିକ୍ ଅଛି ନା ଭାଇ? ଦେଖ, ସବୁ ମାନେ ଠାକୁର ଦେବା ଦେଖିବା। ଫାଇନାଲି ଏଇଟା ସମସ୍ତେ ଦୀପ ଜାଳୁଥିଲେ, ଠିକ୍ ଅଛି। ସମସ୍ତେ ଦୀପ ଜାଳୁଥିଲେ, ଏଇଟା ମୋ ମନ ହେଲା ଦୀପ ଲେଇଲେନି, ଠିକ୍ ଅଛି। ତ ଫାଇନାଲି ଆମେ ବି ଏବେ ଜାଳିବୁ। ଆଉ ଏଇଟା ଏଇଗୁଡ଼ା ସବୁ ଆମେ ଦୀପ ଜଳି ଜାଳିବୁ, ଆଉ ମନ୍ଦିର ଗୁଡ଼ାରେ ସବୁ ଜାଳିବୁ। ସମସ୍ତେ ଜାଳୁଛନ୍ତି ଦେଖିନି ତ, ଆଉ ମୋତେ ଜାଳିବା ମନ ହେଲା। ଆଉ ତ ଫାଇନାଲି କାକା ତୁମେ ଧର ମୋ
ଜଳେଇନି ସିନା।
ସେମାନେ ଦୂରକୁ ଯାଅ।
ମୁହଁଟା ଦେଖା, ମୁହଁଟା ଦେଖା।
ଫାଇନାଲି ଭାଇ, ଗୋଟେ ସବୁ ଜାଳିଦେବା, ଠିକ୍ ଅଛି ନା ଭାଇ? ସବୁ ସମସ୍ତେ ଜାଳୁଛନ୍ତି, କଟିଗଲା, ମୁଁ ଏଇଠି ପାଇନି, ଠିକ୍ ଅଛି। ଗୋଟେ ଜାଳିଦେବା ଦୀପ। ଇଏ ଆସିଲି ଭାଇ, ପାଇଲିନି, ଠିକ୍ ଅଛି। ଦୀପ ଜଳିବାକୁ ପଡ଼ୁଛି। ଆଉ ଭାଇ, ସବୁ ଗୋଟେ ଜାଳିଦେବା। ଆଉ ଏଇଠି ରଖିଦେବା। ଆଉ ବଢ଼ିଆ ମା ହଉ, ମା ହଉ, ବାବା ହଉ। ତାପରେ ଫାଇନାଲ୍ ଏଇଠି ଗୋଟେ ଜାଳିଦେଲି। ତାପରେ ଏଠି ସବୁ ଯିବା, ଗୋଟେ ଗୋଟେ ଜାଳିଦେବା ସେଇଠି ସବୁ। ଆଉ ନାଇଁ ଯିବା। ଟିକେ ଟିକେ ଗୋଟେ ଗୋଟେ ଦୀପ ଜାଳିଦେବା। ଏଇଟା ରହିଲା ପଟିଆ ଦୀପ। ସମସ୍ତେ ବଡ଼ ବଡ଼ ଦୀପ ଜାଳିଛନ୍ତି, ମୋର ପଟିଆ ଦୀପ ବଡ଼ ଲଗେଇଦେବା। ଦେଖ ଭାଇ, ପଟିଆ ରହିଲା। ଏଇଟା ମୋ ଭାଇନାର, ଠିକ୍ ଅଛି।
ଏଠି ଠାକୁର କତିର ଲଗେଇଦେବା, ଠିକ୍ ଅଛି ନା କାକା? ତ ଭାଇ, ଏଇଟା କାକାନାର ଭାବିକି ଲଗେଇଥିଲି, କିନ୍ତୁ ଲିଭିଗଲା ଭାଇ। ଏଇଟା କାକାନାର, ଏଇଟା ହେଲା ଆମର କାକା ଆଉ କାକାର ପରିବାର ନାଁର ଲଗେଇଦେନି। ଏ ଭଗବାନ, ଦେଖିବୁ ଟିକେ। ଏ ଲଗେଇଦେନି କାକାର କାକା ପରିବାର ନାଁରେ ଲଗେଇଦେନି। ଆଉ ଗୋଟେ କାକା।
ତିନିଟା ଲାଲ।
ହଁ, ତାପରେ ସେଟା ଫାଷ୍ଟ ଷ୍ଟାର୍ଟିଂ କରିଥିଲେ ଗଛର, ତାପରେ ଏଠି ଲଗେଇଲେ ସବୁ। ଆଉ ତ ଭାଇ, ଏଇଟା ମୁଁ ଲଗାଉଛି ମୋ ପରିବାର ନାମରେ, ଠିକ ଅଛି? ମାନେ ମୋ ଫ୍ୟାମିଲି, ମାନେ ମୋ ଫ୍ୟାମିଲି ଇଏ ଲଗାଉଛି ଭାଇ। ଦେଖ, ଏଇଟା ରଖିଦେଲି, ତିନିଟା ବର୍ତ୍ତମାନ ଜାଳିଦେଲି, ଯାଉଛି ନମସ୍କାର କରିବି। ଆସ। ତାପରେ ଏତିକି ରହିଲା ବାକି, ଏଇ ଏତିକି ରହିଲା, ବାକି ଏତିକି ରହିଲା। ଏଇଟା ଜାଳିବାର ଅଛି। ଏଠି ଲଗେଇଲା ପରେ ସେଇଠି ଅଛି। ଭାଇ, ଗଣେଶ ମୂର୍ତ୍ତି ଅଛି ନା ଭାଇ? ଭାଇ, ଏଠି ଦେଖିବେ ଆପଣ, ଏଠି ଗଣେଶ ମୂର୍ତ୍ତି ଅଛି ହେଲା।
ହୁଁ।
ଭାଇ, କ୍ୟାମେରା ଟିକେ ଚଲାନ୍ତୁ କରି। ଗଣେଶ ମୂର୍ତ୍ତି।
ସେଇଠି ଚାଲ, ସେଇଠି ଚାଲ, ସେଇଠି ଚାଲ।
ହଁ, ସେଇଠି ଜାଳିବା, ଠିକ ଅଛି ନା? ଆସ। ଠିକ ଅଛି ନା ଭାଇ? ଏଠି ମ୍ୟାଚ୍ ବକ୍ସ ଫ୍ୟାଚ୍ ମିଳୁନାହିଁ ତ ଏଠି ଗୋଟେ ଜଳଉଛନ୍ତି, ଦୀପ ଲଗେଇଦେବା।
ହୁଁ।
ଆଉ
ଲାଲ ଲାଇଟ୍ ପଡୁଛି ନା।
ଦୀପ କିନ୍ତୁ ଲଗେଇବା କଥା ନୁହେଁ କାକା, ଦୀପ ଲଗେଇବା କଥା ନୁହେଁ।
ର ର।
ଆଁ, ଲଗେଇବା କଥା କି?
ହଁ।
ଆଁ, ଲଗେଇବା କଥା କି?
ହଁ।
ଦୀପ ଲଗେଇବା କଥା, କିନ୍ତୁ ଇଏର ଅଛି, ଦୀପ ଲଗେଇବା କଥା ନୁହେଁ। ତ ଭାଇ ଦେଖ, ଏଠି ପୂଜା ଚାଲିଛନ୍ତି। କାକା, ଗଣେଶ ମୂର୍ତ୍ତି ଦେଖ ଟିକେ। ଏପଟେ ଅଛି ଫାଇନାଲି ଏଠି ଭାଇ ଗଣେଶ ମୂର୍ତ୍ତି ଅଛନ୍ତି, ଦେଖିପାରୁଥିବେ। ପୁରା କେତେ ସୁନ୍ଦର ପଥର ପୁରା ତିଆରି ହେଇଛି, ପଥର ତିଆରି ହେଇଛି। ଏଠି ବି ଟିକେ ଆମେ ଜାଳିଦେବା ଦୀପ, ଠିକ ଅଛି।
ଭଏସ ରେକର୍ଡିଂ ଚାଲିଛି ତ।
ହଁ,
ହୁଁ।
ତ ଦୀପଟା ସତେ ଆଉ ପରେ ମିଳିଲାନି। ଫାଇନାଲି ଏଠି ଜାଳିଦେଲେ ଏ କୁମ୍ଭରୁ ଗଣେଶ ଠାକୁରଙ୍କୁ ପୂଜା ଜାଳିଦେଲି, ଠିକ ଅଛି ନା?
ହୁଁ।
କାକା, ସେଇଠି ଦେଖ ସେଠି।
ସେଇ ଲଗା, ସେଇ ଲଗା, ସେଇ ଲଗା।
କାକା, ସେଇଠି ଦେଖ।
ପଛ ମୁହଁ ଦେଖା।
ଆଉ ଗୋଟେ ଲଗେଇଦେଲେ ଭାଇ। ଏଇଟା ହେଲା ମା ଶାଢ଼ୀ ପିନ୍ଧିଛନ୍ତି, ଠିକ ଅଛି।
ସେ ସାଇଡରେ।
ତାପରେ ସବୁ ଏଇଠି ଯେଉଁମାନେ ମାନସିକ କରନ୍ତି, ସବୁ ସୂତା ଫୁତା ବାନ୍ଧିଛନ୍ତି। ଦେଖ ଭାଇ, ପୁରା ଏଇଟା ପୁରା ମାନସିକ କରିଛନ୍ତି ଯେଉଁମାନେ କରିଛନ୍ତି।
ଚଲ।
ଦେଖ, ହାତ ପଡ଼ିଲା। କାକା, ଏଇଠି ଗୋଟେ ଠାକୁର କହିପାରିବେ? ମତେ ଲାଗୁଛି ଶିବ ଠାକୁର ନା କି ଠାକୁର? ଆଁ, ଆଉ ଯୋଉ ବି ଠାକୁର ହୁଅନ୍ତୁ, କିଏ ମାଳ ଦେଇଛନ୍ତି, କିଏ ଦେଇଛନ୍ତି, ଆମେ ଦୀପରେ ଦେଇଦେବା। ଆଉ ଆଉ ବଡ଼ ଦୀପ ଲଗେଇଦେବା। ଆଉ
ମୁହଁଟା ଏପଟକୁ ଦେଖା।
ଭାଇ, ଏଠି ବି ଗୋଟେ ଲଗେଇଦେଲେ, ଠିକ ଅଛି। ତାପରେ ଏଇଟା ଆମର ସରିଗଲା। ସମସ୍ତ ପରି ପତିତ ରହ ଭାଇ ମା। ତ ଫାଇନାଲି ଭାଇ ସରିଗଲା ମୋର ଦୀପ ସରିଗଲା। ଦେଖ, ଦର୍ଶନ ପକେଇଦେବା ଏବେ। ତାପରେ ହେଲା ଠାକୁର ଦେଖିବା ତ ଏଠି ଠାକୁର ସମସ୍ତେ କି ଠାକୁର ମୁଁ ବୁଝିପାରୁନି ଏଠି, ମାନେ ମଧ୍ୟ ଭାଇ ଏଠି ମାନେ ଠାକୁର ମାନେ କି କି ଠାକୁର ମୁଁ ବୁଝିପାରୁନି, ଠିକ ଅଛି।
ହୁଁ।
ସବୁ ଲୋକ ବସୁଛନ୍ତି। ଆଉ ଏଇଠି ଗୋଟେ ପ୍ରସାଦ ମିଳୁଛି, ପ୍ରସାଦ ଲବା, ଠିକ ଅଛି। ଏଇଠି କି ପ୍ରସାଦ ଅଛି, କି ପ୍ରସାଦ ଲବା? ଲଡୁ ଫଡୁ ଅଛନ୍ତି। ଆଜ୍ଞା, ଏவ்வளோ?
10 10 10 rupees.
அப்படியா ଭାଇ? ଗୋଟେ ଲଡୁକୁ 10 ଟଙ୍କା କହୁଛନ୍ତି ଭାଇ। 10 ପିସ୍ கொடுங்க, 10 ପିସ୍ கொடுங்க।
10 பீஸா?
ହଁ, ତ ଭାଇ 10 ପିସ୍ ଲଗେଇଦେବା। ஆ, சரி, கொடுத்துறாங்க. ஆ, பத்தா பத்தா.
பத்தா.
தேங்காய் எங்கே உடைக்கும்?
ତ ଭାଇ, ଏଇଟା ନେଇନେବା। ମା ତାର ତାର கொடுத்துறோம் அம்மா, அப்புறம் ரெண்டு எக்ஸ்ட்ரா கொடுங்க। எவ்வளோ எவ்வளோ கொடுத்தாச்சா?
அஞ்சு அஞ்சு ரெண்டு அஞ்சு.
அஞ்சு அஞ்சு கொண்டுங்களா? அப்புறம் ரெண்டு பீஸ் எக்ஸ்ட்ரா கொடுங்க। ஆ தர தர। சாப்பாடு இங்கே இருக்கு, கிடைக்கும் தெரியுமா? இங்கே கிடைக்கும்। காசு கொடுக்கணுமா? சரி. ஆ இல்லை, ପଇସା ଦିଅ।
120.
ହଁ ସରି। ଭାଇ, ଇଏ ମାଗିଲା ବର୍ତ୍ତମାନ ବୁଢ଼ୀ ଗୋଟେ ଆସି ମାଗିଲା, ଦେଇଦେଲେ। ହଁ, କଭର ନାହିଁ ଏଇରକମ ତ। ଭାଇ, ପଇସା ବର୍ତ୍ତମାନ ଦେଇଦେଲେ 500 ଟଙ୍କା, ଠିକ୍ ଅଛି। ଆଉ ମନ୍ଦିର ଯେ ମା ଆସି ମାଗିଲେ, ଇଏ ଗୋଟେ ବୁଢ଼ୀ ମାଉସୀ ମାଗିଲେ, ଚେଞ୍ଜ ଲିଆ ପାରେଙ୍ଗି। ତ ଏମିତି ଭାଇ ମନ୍ଦିର ଭିତରକୁ ଆଣି ଦାନ ଫାନ କରିବା କଥା, ଠିକ୍ ଅଛି। ଏମିତି ମନ୍ଦିର ଭିତରକୁ ଆଣି ଦାନ ଫାନ କରିବା କଥା। ତ କିଏ କିସ କହୁଛି, ଖାଇ ନାହିଁ କହୁଛି, ଗୋଟେ ଭୋଗ ଦୁଇଟା ଦେଇଦେଲେ। ତାପରେ କେତେ ଟଙ୍କା? ପାପଡ଼ ପାଇଁ
20 ଟଙ୍କା ଦେଲେ।
ହ୍ୟାଲୋ। ତ ଭାଇ, ପଇସା ହାତକୁ ରହିଲା, ଠିକ୍ ଅଛି। ପଇସା ହାତକୁ ରହିଲା, ବୁଢ଼ୀ ମାଉସୀ ଦେଇଦେଲେ ପଇସା। ଆଉ ସେଠି ଯିବା, ଦେଖିବା କି ସରିବା ଆଉ, ଠିକ୍ ଅଛି। ଏଇଠି ଗୋଟେ କିସ କଡ଼ା ଲବା ଆସ। ଏଠି ବି ଜାଳିଲେନି ନା କାକା? ଆମେ ଡାବ ପଇଡ଼ ପାଣି ପିଇବା ଏବେ। ଏଇଠି ଷ୍ଟୋର ଲିଆ ଉନା ଉନା ପଦ ଆଉ କୁଡ଼ିଗଣ। ତ ଭାଇ, ଫାଇନାଲି ଗୋଟେ ମନ୍ଦିର ଏଇଠି ଅଛି। ମନ୍ଦିର ଆଗରେ ଗୋଟେ ହେଲାଣି ମାନେ ଡାବ। ଏଇଟା ଆମର ଇଏକୁ ଆଉ ଟିକେ ଦୂରକୁ ଯାଅ। ମାନେ ଏଟା କିସ କୁହ ତ, ଆମର ହିନ୍ଦୀର ମାନେ ଡାବ କହୁଛନ୍ତି, ଠିକ୍ ଅଛି। ଡାବ ପଇଡ଼, ଓଡ଼ିଆରେ ପଇଡ଼। ତାପରେ ଆମର ତାମିଲ ଭାଷାରେ ବୋଧେ ହେଲାନି, ଠିକ୍ ଅଛି। ତାମିଲ ଭାଷାରେ ତ ଡାବ ପିଇବା କେରକମ ହେଉଛି ଦେଖିବା। ଜଳଟା କେତେ ଅଛି। ତ ପଇଡ଼ ପାଣି ପିଇଲେ ଭଲ, ଠିକ୍ ଅଛି। ଭାଇ, ମିଠା ତ ମିଠା ଭାଇ, ମସ୍ତ ଲାଗୁଛି। କାକା, ଗୋଟେ ଖାଇବ?
ମୁଁ ଖାଇବିନି।
ଭାଇମାନେ, ବିଶ୍ୱାସ କରିବନି, ମାନେ ଗୋଟେ ଟଙ୍କା ପଇସା ଖର୍ଚ୍ଚ କରିବନି, ଗୋଟେ କିଛି କିଣି ଖାଇବନି। ଏ ତ ହେଇଯାଏ ଭାଇ। ପଡ଼ି ପଡ଼ି ଯଦି ମରି ବି ଯାଏ, ଗୋଟେ ଟଙ୍କା କିଣି ଖାଇବନି। ମଦ ଖାଇଦେବ, ମଦ ଖାଇଦେବ, ଖାଇବା ଜିନିଷ କିଛି ଯାହା ଶରୀରକୁ ଭଲ ପାଇଁ, ଫିଟନେସ୍ ପାଇଁ, ସେଇଟା ଖାଇବନି। ଭାଇ, ତୁମ ବିଶ୍ୱାସ କର, ଠିକ୍ ଅଛି।
ଆଉ କଥା କହ, ମୁଁ ସବୁ ଚାରିଆଡ଼େ ଦେଖଉଛି, ଏ ବୁଲଉଛି।
ଫାଇନାଲ ଭାଇ, ସରିଗଲା, ଡାବ ସରିଗଲା, କାଟିଦେବା। ତା ଭିତରେ ଭାଇ ନାଳି ଅଛି, ଦେଖିବା ନାଳି ଅଛି। ବରିଷ୍ଠ ଦେଖ ଭାଇ, କାଟିକି ଦେଖ, କାଟିକି ଦେଖ, କାଟିକି ଦେଖ ଭାଇ। କାଟିଦେଲା ପୁରା ଦାଉଲ ଦାଉଲ ସେ କାଟିଦେଲା, ଠିକ୍ ଅଛି। ଦେଖ ଭାଇ, ପୁରା ନଡ଼ିଆ ରକମ ହେଇଛି।
ନଡ଼ିଆ ନଡ଼ିଆ।
ହେଁ।
ନଡ଼ିଆଟା।
ଭାଇ ଦେଖ, ପୁରା ନଡ଼ିଆ ରକମ ହେଇଛି, ଦେଖିବା ଭାଇ, ପୁରା ମସ୍ତ। କାକା, ଏଇଟା ଖାଲି ଖାଇଲ, ଠିକ ଅଛି। କିନ୍ତୁ ଜଳ ଖାଇତେ ପାଇଲନି, ଏଇଟା ଖାଇଲ, ଠିକ ଅଛି।
ଏ ଥୋଡ଼େ ପଇସା।
ହଁ, ପୁରା ବର୍ତ୍ତମାନ ପକେଇଦେଲା, ଖାଇତେ ଆଣେନି। ଆଉ ଗୋଟେ ବାହାରିବ, ମୋର ଖାଇବି, ଠିକ ଅଛି। ଏ ଚାଚା ଦାଦୁ ବର୍ତ୍ତମାନ ନଡ଼ିଆ କାଟୁଛି। ଦେଖ, ବୟସ କେତେ ହେଲାନି। ଆମର ସେଆଡ଼େ କ'ଣ ବୟସ କାମ କରି କରୁଛନ୍ତି, ଇଏ କରୁଛନ୍ତି, ଠିକ ଅଛି। ୟାଙ୍କର ବୟସ କେତେ? ମିନିମମ୍ 80+ ହେଇଯିବ ନା 90+ ହେବ। ଏବେ ବି କାମ କରୁଛନ୍ତି, ଠିକ ଅଛି। ତ ଭାଇ, ଆସିଗଲା ଫାଇନାଲି, ଏଇଟା ଆମର ଆସିଗଲା, ଠିକ ଅଛି। ଏବେ ମୁଁ ଖାଇବି। ଆଉ ଖାଇଲାନି, ତାପରେ ଶୁଖିଲା ଶୁଖିଲା ସବୁ, ଠିକ ଅଛି ଭାଇ। ତ ଭାଇ, ଏଇଟା ଦେଖ ଭାଇ, ତୁମେ ବିଶ୍ୱାସ କରିବନି, ମାନେ କାକା ଗୋଟେ ଇଏ ଡାବ ଜଳ ଖାଇଲିଅ? କହିଲା ନା ନା, ଠିକ ଅଛି। ହଉ ଲୋ, ଖାଉ ଭାଇ। ଏଟାରେ ଦେଖ ତ, ମନ୍ଦିର ପ୍ରସାଦ ଅଛି, ଠିକ ଅଛି। ତାପରେ ବିଭୂତି ଅଛି ନା କାକା, ସବୁ କିଛି ଅଛି। ତାପରେ ଭାଇ ଦେଖ, କେତେ ଫଟୋ ଫଟୋ ନେଉଛନ୍ତି ସବୁ ମନ୍ଦିର ଆଗରେ। ପୁରା ମନ୍ଦିରଟା ମସ୍ତ ହେଇଛି। ମୁରୁଗାନ କହିଲ, ଠିକ ଅଛି। ମୁରୁଗାନ କହିଲ, ଅତି ସୁନ୍ଦର ଲାଗୁଛି ଭାଇ। ଆଉ ଏ ସାଇଡ଼୍ କିଛି ଦେଖିବା, ଆଉ ଦେଖି ଦେଖି ପଳେଇଯିବା। ଆଉ ଗୋଟେ ଖାଇଦେଲେ ଭାଇ ଡାବ, ତାପରେ ଦେଖି ଦେଖି ପଳେଇଯିବା। ରହୁଛି ଭାଇ। ତ ଭାଇ, ଭିଡ଼ିଓ ଭଲ ଲାଗେ ଫୋନ୍ କରିଥିଲା। ପୁରା ମାର୍କେଟ ଦେଖ, ନଡ଼ିଆ ବିକ୍ରି ହେଉଛି, ଇଏ ବିକ୍ରି ହେଉଛି, ମାଟି କିଛି ପାନ ନେଇଗଲା। ପୁରା ଫାଇନାଲି ଏଇଥିରୁ ସାମାନ ନେଇଯାଇଛି, ଠିକ୍ ଅଛି। ଏଗୁଡ଼ା ସବୁ ସାମାନ। ଏଇଟା ମୟୂର ପଖ ନେଇଛି କାକା, ଦେଖିଛ, ପେନ୍ ନେଇଛି, ଭୁଜା ନେଇଛି, ସବୁ ନେଇଯାଇଛି। ଦେଖ, ପଇସା କାକା ଗଣୁଛ ତ?
ପଇସା ଗଣୁଛି।
ପଇସା ଗଣୁଛ ତ?
ଦେଖ ଭାଇ, ନଡ଼ିଆ କିଲୋ ନଡ଼ିଆ, କେତେ ନଡ଼ିଆ ଦେଖ ଭାଇ। ନଡ଼ିଆ ନଡ଼ିଆ ନା ପ୍ରବଳ ନଡ଼ିଆ। ପଇସା ଦେଇଛ ଭାଇ? ତ ଫାଇନାଲ୍ ପୁରା ଏଠି ପହଞ୍ଚିଲେ, ଯିବା ଏବେ ଆମେ ଯାଉଛୁ। ଆଉ ଏ ସାଇଡ଼୍ରେ ବି ଦେଖ, ଏ ସାଇଡ଼୍ରେ ବି ପୁରା ଇଏ ସବୁ ମାର୍କେଟ। ଆଉ ପାହାଡ଼ଟା ଏଇଠି ଦେଖ ଭାଇ ସାହାବ, ପାହାଡ଼ ଦେଖିଛ ତ? ହଁ, ଦେଖ ପାହାଡ଼ଟା ଦେଖ ଭାଇ ସାହାବ, ପାହାଡ଼ ଲାଜବାବ ପୁରା। ହଁ, ଆଉ ସବୁ ସାମାନ ବିକ୍ରି ହେଉଛି, ଇଏ ହେଉଛି। ତ ଆମର ତ ନେଇନେଲେ ପ୍ରାୟ ଏତକ। ଏଇଟା ହେଲା ପ୍ରସାଦ, ଠିକ୍ ଅଛି। ଆଉ ଏଇଟା ମଇ ପାଖଟା, ଏଇଟା ରହିଲା ଏଇ ରିଙ୍ଗଟା ଖାଲି 100 ଟଙ୍କା ନେଇନେଲା ଭାଇ, 100 ଟଙ୍କା ବୁଝିବା ତ। ତାପରେ ଏତକ ହେଲା ଭୁଜା ଫୁଜା, ମୁଢ଼ି ଫୁଡ଼ି ଖାଇବା। ଆଉ ଯାଉଛି ଭାଇ, ରହୁଛି ଭାଇ। ତ ଫାଇନାଲି ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଆମର ଏଇଠି ରାସ୍ତାର ମାନେ ଗୋଟେ ରାସ୍ତା ପାଇଗଲେ ଏପଟେ, ଠିକ୍ ଅଛି ନା ଭାଇ? ତାପରେ ଏଇଠି ଆସିଲେ ବସ୍ ଫସ୍ ଅଛି। ଆଉ ଦେଖିପାରୁଥିବେ କାକା ଦେଖିବ ହାଇ ହାଇ କରୁଥିବେ। ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, କାକାକୁ ଦେଖୁଛ ତ? ଭୁଜା ଧରି ଠିଆ ହେଇଛି ଦେଖିପାରୁଥିବେ। ଆଉ ଭାଇ, ଏଇଠି ଗୋଟେ ଏଇଟା କାକା କିଛି ଗୋଟେ ମାନେ ପୋଖରୀ ଭଳିଆ ନା, ମାନେ ଗଡ଼ିଆ ରକମ ଦେଖିପାରୁଥିବେ ଭାଇନା ଆପଣ। ମାନେ ତୁମର ଦେଖିବ ମାନେ ଗଡ଼ିଆ ଏଟା ଚାରି ପାଖରୁ, ମାନେ ଆମର ଯେରକମ ଚନ୍ଦନେଶ୍ୱର ଗିରି, ହଁ, ଆମର ଯେରକମ ଭାଇ ଚନ୍ଦନେଶ୍ୱର ଯେରକମ ଗୋଟେ ଗଡ଼ିଆ ନା ପୋଖରୀ, ସେଇରକମ ପୋଖରୀ ପୁରା ଦେଖ। ଆମର ହାକାନ ଗଡ଼ିଆରେ ଯେରକମ କୁହେନି, ଆଉ ଗଡ଼ିଆ ମଝିରେ ଗୋଟେ ଦେଖ ମନ୍ଦିର ହେଇଛି, ମାନେ ସେଠି ଗୋଟେ କିଛି ଅଛି ହେଲା, ତା ଉପରେ ଏକ ମୂର୍ତ୍ତି ଅଛି, ଠିକ୍ ଅଛି। କାକା ଟିକେ ଦେଖେଇ ଦିଅ ରୁହ। ଏଇ ଦେଖ ଭାଇ, ଏଇ ତ ଭାଇ ମାନେ ଗଡ଼ିଆ ମଝିରେ ସେଠାରେ କିଛି ନାହିଁ, କିନ୍ତୁ ସେଇଟାରେ ଗୋଟେ ଉପରେ ମୂର୍ତ୍ତି ସବୁ ଅଛି, ଦେଖିଛ ଭାଇ? ହଁ, ଆଉ ଦେଖ ଭାଇ, ଗଡ଼ିଆର ଜଳ କେତେ ଦେଖ ଭାଇ, ଚାରିପାଖ ଇଏ ହେଇଛି, ମାନେ ସବୁ ଘାସ ଫାସ ହେଇଛି। ଆଉ ଏତେ ମାନେ କଚରା ଟିକେ ଅଛି, ଆଉ ମାନେ ଖାଇଛନ୍ତି ପକେଇ ଦେଉଛନ୍ତି। ଆଉ ଗଡ଼ିଆ ଚାରିଧାର ଦେଖ ପୁରା ଗାଡ଼ି ଫାଡ଼ି ଅଛି ପାର୍କିଂ, ଆଉ ସେବାଟେ ସବୁ ପୁରା ପାଚେରୀ ଅଛି। ଏଇଟା କି ଗଡ଼ିଆ ବି ମୁଁ ବୁଝିପାରୁନି। ଯେତେବେଳେ ତାର ଫଙ୍କସନ୍ ମାନେ ଯେତେବେଳେ ଫେଷ୍ଟିଭାଲ୍ ଆସେ ସେଇଦିନ ହୁଏ ବୋଧେ। ଆଉ ଠିକ୍ ଅଛି ନା ଭାଇ? ତ ଭିଡ଼ିଓ ଏ ଦେଖ, କଣ୍ଟିନ୍ୟୁ କର ଭିଡ଼ିଓକୁ କଣ୍ଟିନ୍ୟୁ କର। ଦେଖ ପାହାଡ଼ ପଛରେ ଦେଖ, ପଛରେ ରହିଲା ପାହାଡ଼, ଠିକ୍ ଅଛି ଭାଇ। ପଛରେ ରହିଲା ଆମର ମାନେ ଏପଟେ ଆଉ ଗୋଟେ ରାସ୍ତାରେ ପଡ଼ିଥିଲେ, ଏପଟେ ଦେଖିବାକୁ ଏଇ ଗଡ଼ିଆ ଦେଖିବାକୁ ମିଳିଲା ଆଉ, ଠିକ୍ ଅଛି ନା ଭାଇ? ଆଉ ରହିଲା ମାଛ ଜାଣିଥିବ ତୁମେ, ମାନେ ତମର ଏଇନା ମାଛ ଚୂଡ଼ା ଜାଣିଥିବ। କିସ ଲାଗି ଆସିছে ଏଗୁଡ଼ା ସବୁ ଦେଖ ଦେଖ କିସ ଘେନି ଘୁରୁଛି ଭାଇ, ମାନେ କିସ କହିବାକୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ଫଲୋ ଗୋଟେ କରିଦେବେ, ଠିକ୍ ଅଛି ନା ଭାଇ? ନିଶ୍ଚୟ ନିଶ୍ଚୟ କରିବେ, ହଜିବେ ଭାଇ। ତାମିଲନାଡ଼ୁ ଭାଇ, ତାମିଲନାଡ଼ୁ। ତ ଭାଇ ଦେଖିପାରୁଥିବେ ଭାଇମାନେ, ପୁରା ଏଟା ମନ୍ଦିର ଆମର ଆସିଲେ ମନ୍ଦିରଟା ଏଇଠି ରହିଲା, ଠିକ୍ ଅଛି ଭାଇ, ବାଡ଼ ଠିକ୍ ଅଛି। ତାପରେ ରହିଲା ଭାଇ ଦେଖ ରାସ୍ତା ପାଖର, ବିଶ୍ୱାସ କରିବନି ସମୁଦ୍ରଟା ଦେଖ ଭାଇ, ମାନେ ସମୁଦ୍ର ଦେଖ, ମାନେ ପୁରା ଜଳ ଢେଉ ମାରୁଛି। ଦେଖ ଭାଇ, ସମୁଦ୍ରଟା ଦେଖ ଭାଇ, ପୁରା ସେତେ ଲାଇନ୍ ଯାଇଛି, ସେପଟରୁ ବି ବାହାର ରହିଲା ଭାଇ। ଆଉ କେତେ ଏତେ ଚଢ଼େଇ ବସିଛି, ପକ୍ଷୀ ଗୁଡ଼ା ଏତେ ବସିଛି। ହଁ, କେତେ ପକ୍ଷୀ ବସିଛି ଦେଖ, କେତେ ପକ୍ଷୀ। ହଁ, କଣ୍ଢା କଣ୍ଢା ଠାକୁର, କଣ୍ଢା ଭାଇ, ମାନେ କଣ୍ଢା ବାଘ ଦେଖ ଭାଇ। ଏ ଭାଇ ଭାଇ, ଯିଏ କଣ୍ଢା ଠାକୁର ଜାଣିଛି ମାନେ ଜାଣିଛି। ଦେଖ ପହଁରୁଛି, ମାନେ ମୁଁ ହାତର ଜିନିଷ ଅଛି ତ ଆଉ ଜୁମ୍ କରି ଦେଖିପାରୁନି, ନହେଲେ ଦେଖେଇଥାନ୍ତି। ଠିକ୍ ଅଛି, ଜୁମ୍ ଚେଷ୍ଟା କରୁଛି ଟିକେ ଜୁମ୍। ଏଇ ଦେଖ ଭାଇ, ଏଇ ଯେଉଁ ଭାଇ, ଭାଇ ଦେଖ, ଏଇଥର ପୁରା କ୍ଲିୟର ଦେଖାଯାଉଛି। ଦେଖ, ଏଇ ଯେ ଦେଖୁଛ ତ, କଳା କଣାରେ ପଡ଼ୁଛି ଏଠି, ମାନେ ଏଟା ସେଠି ଦେଖ, ସେ ଯେ କଳାଟା ଦେଖାଯାଉଛି ନା ଭାଇ, ସେଇଟା ହେଲା କଣା ଠାକୁର। ବଡ଼ ବଡ଼ ଭାଇ, ବଡ଼ ବଡ଼, ବହୁତ ବଡ଼ ବଡ଼, ମାନେ 2 କିଲୋ ଲେଖା ହବ। ଦେଖ କେତେ ପହଁରୁଛି, କେତେ ଗୁଡ଼ା ପହଁରୁଛି ଦେଖ, ସେଠି ବି ପହଁରୁଛି। ତାପରେ ଏଠି ଦେଖ ବଗଲା ବସିଛି, ପକ୍ଷୀ ଗୁଡ଼ା ବସିଛି ସେଠି ଦେଖ, ଠିକ ନା ଭାଇ? ଦେଖ ପୁରା ଏଇ ଯେ ଗଛ ଗୁଡ଼ା ଦେଖିଛ ତ ଭାଇ, ଫୁଲ ଗଛ କେତେ ଲାଗିଛି ଦେଖ ଭାଇ। ଭାଇ ବିଶ୍ୱାସ କରିବେନି, ପୁରା ଫୁଲ ଗଛ ଏତେ ଲାଗିଛି ଭାଇ, ଏତେ ମସ୍ତ ଲାଗୁଛି ଦେଖ ଭାଇ, ମାନେ ଏମିତି ଆସିନି, ଏତେ ସୁନ୍ଦର ଲାଗୁଛି ଦେଖ, ପୁରା କେତେ ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛ, ଠିକ ଅଛି। ଏଇ ଫୁଲ ଠିକ ଅଛି, ଏଗୁଡ଼ା କି ଫୁଲ ଗଛ ମୁଁ ତ ଜାଣେନି, ମାନେ ତୁମର ଯେକଣ ଜାଣିଥିବ, ଠିକ ଅଛି ନା ଭାଇ, ଏନେ ମାନେ କମେଣ୍ଟ କରି କହିବ, ଠିକ ଅଛି, କି ଫୁଲ ଏଟା, ଏଗୁଡ଼ା କି ଫୁଲ ଗଛ, ଠିକ ଅଛି ଭାଇ। ତମେ ଯଦି ଜାଣିଥିବ କେହି କମେଣ୍ଟ କରି କହିବ, ଠିକ ଅଛି ଭାଇ। ଆଉ ଦେଖ ଭାଇ, ତାମିଲନାଡ଼ୁ ଭ୍ଲଗ ଭୁଲ ଭ୍ଲଗ କରୁଛି, ବୁଝୁଛ ଭାଇ, ସର୍ଟ ଭ୍ଲଗ, ସର୍ଟ ଭିଡ଼ିଓ। ଆଉ ଏଠି ତ ତାମିଲନାଡ଼ୁ ଏବେ ତ ଟ୍ରେଣ୍ଡିଂରେ ଚାଲିଛି, ମାନେ କିସ କହୁଥିବେ, ମାନେ ଦୁଇ ଜଣଙ୍କୁ ଆମର ଓଡ଼ିଆ ଛୁଆକୁ ଦୁଇ ଜଣଙ୍କୁ କାଟିକି ମାରି ଦେଇଛନ୍ତି, ଠିକ୍ ଅଛି। ସେ କେମିତି ମାରିଛି, କେଇଠି ମାରିଛି ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ତ ଏତେ ଦିନ ଯା ଘୁରୁଛି, ଏତେ ଦିନ ଯା ବୁଲୁଛି, ଭିଡ଼ିଓ କରୁଛି, କିନ୍ତୁ ମୁଁ ସେରକମ ଦେଖତେ ପାଇନାହିଁ କେଣେ, ଠିକ୍ ଅଛି ନା ଭାଇ? ଆଉ ସେରକମ ଦେଖତେ ପାଇନାହିଁ କେଣେ, ଠିକ୍ ଅଛି ଭାଇ। ଆଉ ମୁଁ ତ ଏବେ ଘୁରୁଛି, ଗୋଟା ଦୁନିଆ ଘୁରୁଛି, ଇଏ କରୁଛି, ସେରକମ ମୁଁ ଜାଣିତେ ପାଇନାହିଁ। ସେଇଟା କେଠି ତିର୍କଲର ନା କେଠି ହେଇଥିଲା ଗୋଟେ, ହଁ, ସେଇଟା ମାନେ ସାବାଳକ ଛୁଆ ଗୁଡ଼ା ନୁହେଁ, ଠିକ୍ ଅଛି ଭାଇ। ମାନେ 16 ବର୍ଷ, 15 ବର୍ଷ, 14 ବର୍ଷ ଛୁଆ ଗୁଡ଼ା। ସେ ମାନେ ରିଲ୍ସ ଚକର ମାନେ ଜଣକାକୁ ରୁମ୍ରେ ସେ ଥିଲା, ତାକୁ ଯାଇ କାଟି ଦେଇଛନ୍ତି, ଠିକ୍ ଅଛି। କାଟି ସେ ଛୁଆ ବି ଜିନ୍ଦା ମରି ନାହିଁ, ବଞ୍ଚିଛି, ଠିକ୍ ଅଛି ଭାଇ। ଆଉ ଏରକମ କଥା, ଠିକ୍ ଅଛି। ମୁଁ ଘୁରୁଛି ହେଲା ଗୋଟା ଦିନ ଘୁରୁଛି, ଦେଖନି ବହୁତ ଟାଇମ୍ ହେଲାନି, ଠିକ୍ ଅଛି। ରହୁଛି ଭାଇ, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଭାଇ, ଫଲୋ କରିଦେବେ ଗୋଟେ ଫଲୋ ଭାଇ ନିଶ୍ଚୟ କରିବେ। ଆଉ କଣ୍ଟିନ୍ୟୁ ଏମିତି ଭଲ ପାଇବା, ମାନେ ଭଲ ପାଇବା ଦିଅ ଭାଇ, ମୋତେ ଟିକେ ସପୋର୍ଟ କର। ଆପଣମାନେ ଦେଖିବେ, ମାନେ ତୁମର ଦେଖିବ ଭାଇ, ସବୁ ଟାଇମ୍ ଯଦି ଟିକେ ସପୋର୍ଟ ମୋତେ ମିଳିବ ନା, ତାହେଲେ ଭଲ ଭଲ ଆହୁରି ଭିଡ଼ିଓ କରିକି ଆସିବେ, ଠିକ୍ ଅଛି ଭାଇ। ରହୁଛି ଭାଇ, ଜୟ ଜଗନ୍ନାଥ।